ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ ସାକ୍ଷାତ କାର୍ଯ୍ୟକ୍ରମ ନେଇ ଆମେ ପହଞ୍ଚିଛୁ ଆମ ସମସ୍ତଙ୍କର ପରମ ଆଦରଣୀୟ କେନ୍ଦ୍ରାପଡ଼ା ବାରର ଜଣେ ବରିଷ୍ଠ ଆଇନଜୀବୀ। ସାମ୍ପ୍ରତିକ ଯେଉଁ ବାର ନିର୍ବାଚନ ଚାଲି ଅନୁଷ୍ଠିତ 31 ତାରିଖରେ ହେବ, ସେଇ ବାର ନିର୍ବାଚନରେ ଯିଏ ସଭାପତି ପ୍ରାର୍ଥୀ ଭାବରେ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ଆମ ସମସ୍ତଙ୍କର ପରମ ପ୍ରିୟ ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି ସାର୍।
ରବିନାରାୟଣ ମହାନ୍ତି।
ରବିନାରାୟଣ ମହାନ୍ତି ସାର୍, ଆଜି କାର୍ଯ୍ୟକ୍ରମକୁ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ଆଜି ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଏ ଯେଉଁ ବାର ନିର୍ବାଚନରେ ଆପଣ ଭାଗ ନେଇଛନ୍ତି, ବିଶେଷ କ'ଣ ରହିଛି ଆପଣଙ୍କର ଆନ୍ତରିକତା ରହିଛି, କ'ଣ ଆଭିମୁଖ୍ୟ ରହିଛି ବାର ପ୍ରତି, ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବା ବାରର ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ ଆପଣଙ୍କର ଇଚ୍ଛା ରହିଛି, ଯେଉଁ ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ଏ ବାରର ନିର୍ବାଚନରେ ଆପଣ ଭାଗ ନେଇଛନ୍ତି, ସେ ସଂକ୍ରାନ୍ତରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ସାର୍?
ମୁଁ ଏତିକି କହିବି ଯେ ବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଦରକାର ତାକୁ କରିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ ରହିବି ଏବଂ ଆମର ଓକିଲ ଭାଇମାନେ, ଓକିଲ ବନ୍ଧୁମାନଙ୍କର ସମସ୍ତ ସୁବିଧା ଅସୁବିଧାରେ ଛିଡ଼ା ହେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆଉ ସବୁବେଳେ ସେମାନଙ୍କୁ ସାହାଯ୍ୟ କରି ଯେଉଁ ପ୍ରକାର ସାହାଯ୍ୟ କରାଯାଇପାରିବ ମୁଁ କରିବା ପାଇଁ ସବୁବେଳେ ଆଗ୍ରହୀ।
ସାର୍, ଜଣେ ଆପଣ ବରିଷ୍ଠ ଆଇନଜୀବୀ ଭାବରେ ବାରର ସାମଗ୍ରିକ ବିକାଶ ପାଇଁ ଆମର ଓକିଲ ବନ୍ଧୁମାନଙ୍କୁ ଆପଣଙ୍କର କଥା ରଖିଲେ। ଏଇଠି ମୁଁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ସହିତ ଯିଏ ଲଢ଼ୁଛନ୍ତି ସେ ଜଣେ ମଧ୍ୟ ବରିଷ୍ଠ ଆଇନଜୀବୀ ଧ୍ରୁବଚରଣ ଜେନା ସାର୍, ତାଙ୍କ ସଂକ୍ରାନ୍ତରେ ଆପଣ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ମୁଁ ଏତିକି କହିବି ଯେ ଧ୍ରୁବବାବୁ ଜଣେ ସିନିୟର ଲୋକ, ତାଙ୍କର ପ୍ରଫେସର ନାହିଁ, କେବଳ ବାର ଭିତରେ ବସିକି ରୁହନ୍ତି। ଆଉ ମୋ ଠାରୁ ଆପଣମାନେ ଜାଣିଛନ୍ତି ଧ୍ରୁବବାବୁ କ'ଣ କରିଛନ୍ତି, କ'ଣ ନ କରିଛନ୍ତି।
ତେଣୁ ଜଣେ ସିନିୟର ଆଡ଼ଭୋକେଟ୍ ହିସାବରେ ତାଙ୍କ ପ୍ରତି ଗଭୀର ସମ୍ମାନ ରହିଛି, କିନ୍ତୁ ଏ ଲଢ଼େଇଟା ହେଉଛି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ।
ସମ୍ମାନ ରହିଛି। ଆଜ୍ଞା।
ତେଣୁ ଓକିଲମାନଙ୍କ ପ୍ରତି ଆପଣଙ୍କର ଯେଉଁ ରହିଛି ଯେ ନିଶ୍ଚୟ ବାର ପାଇଁ ଆପଣ ସର୍ବାଙ୍ଗୀନ ସାମଗ୍ରିକ ବିକାଶ ପାଇଁ ଆପଣଙ୍କ କାର୍ଯ୍ୟ କରିବେ ବୋଲି ଆପଣ ଦେଇଛନ୍ତି ପ୍ରତିଶ୍ରୁତି। ଆଉ ମୁଁ ଆଶା କରିବି ଆପଣ ଇଏ ଲଢ଼େଇ, ଯେଉଁ ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଚାଲିଛି, ଆପଣଙ୍କ ଯେଉଁ ଆକାଂକ୍ଷା ରହିଛି ବାର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆପଣ ବିଜୟୀ ହୁଅନ୍ତୁ ଏବଂ ବାର ସାମଗ୍ରିକ ବିକାଶ କରନ୍ତୁ। ଏ ସଂକଳ୍ପ ଯେଉଁ ନେଇଛନ୍ତି ଆପଣଙ୍କର ଆଶା ପୂର୍ଣ୍ଣ ହେଉ। ଆପଣଙ୍କ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ ଏବଂ ଆପଣ ଏ ବାର ନିର୍ବାଚନରେ ସଫଳ ହେବା ସଙ୍ଗେ ସଙ୍ଗେ ଆପଣ ଅଧୁରା କାମ। ଆଚ୍ଛା, ମୁଁ ଏଇଠି ଗୋଟେ ଶେଷ କଥା ପଚାରିବା ପାଇଁ ଚାହିଁବି। ବାରର ଆପଣ ଜଣେ ସିନିୟର ଆଡ଼ଭୋକେଟ୍ ହିସାବରେ ଆପଣ ବାର ପ୍ରତି ଆପଣଙ୍କର ଯେଉଁ ଆଗାମୀ ସମୟର ଯେଉଁ ଦାୟିତ୍ୱବୋଧତା, ସେ ସଂକ୍ରାନ୍ତରେ ଆଡ଼ଭୋକେଟ୍ ମାନଙ୍କୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ବାରରେ ସମସ୍ତ ଓକିଲମାନଙ୍କୁ କହିଲି ଯେ ଯେଉଁ ପ୍ରକାର ସୁବିଧା ଅସୁବିଧା ଆଉ ଯାହା ସେମାନଙ୍କର ଦରକାର ସାହାଯ୍ୟ, ଯେଉଁଟା ମୋ ଦ୍ୱାରା ସମ୍ଭବ, ମୁଁ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବି।
ଠିକ୍ ଅଛି, ଆଜି ଆଲୋଚନାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସଫଳ ହୁଅନ୍ତୁ, ଆପଣଙ୍କ ଅଧୁରା ସ୍ୱପ୍ନକୁ, ଆପଣଙ୍କ ଇଚ୍ଛାକୁ ପୂରଣ କରନ୍ତୁ, ଏ ଆଶା କାମନା ରଖି ଆପଣଙ୍କ ବିଦାୟ ନେଉଛି। ସାର୍ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।